ଥିଲେ କି?
ହଁ, ମୁଁ ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି ମା। ତମେମାନେ ବିଶ୍ୱାସ ନ କଲେ ବି କଥାଟା ସତ।
ଭୋଳା କାକା, କ'ଣ ହେଇଛି କହୁନ?
ତମମାନେ ଯାହା କହୁଥିଲ ସେ କଥା ସତ। ବଡ଼ ବାପାଙ୍କ ବୁଦ୍ଧି ଗୋଡ଼ମ ହେଇଯାଇଛି। ତାଙ୍କ ବୁଦ୍ଧି ଗୁଡ଼ୁମ ହେଇଯାଇଛି ବୋଲି ମୁଁ ନିଜ ଆଖିରେ ଦେଖିଛି।
ମାନେ?
ଶୁଣିବ ସିଏ ମୋତେ କ'ଣ କହିଲେ?
ସୋହିନୀ କହିବା କଥା ଯେ ତାକୁ ଏ ଘରେ କେହି ବି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ସମସ୍ତେ ଅପରାଜିତାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆରେ ଭୋଳା ଶୁଣୁ, ସେ କଥା ନୁହଁ। ସୋହିନୀ ମୋତେ କହିଲା, ଆଳିଆ ଆଣ୍ଟି ଆଉ ତମେ ଦୁଇ ଜଣ ଯାକ ମିଶିକି କିଛି ଗୋଟେ ଚିନ୍ତା କର, ଯେମିତି ଏ ଘରେ ଅପରାଜିତାଠୁ ମୋତେ ଅଧିକା ଇମ୍ପୋର୍ଟାନ୍ସ ମିଳିବ, ମାନେ ସୋହିନୀକୁ ଅଧିକା ଇମ୍ପୋର୍ଟାନ୍ସ ମିଳିବ।
ଠିକ୍ ଅଛି ଭୋଳା କାକା, ତମେ ଆମକୁ ବଢ଼ିଆ ଇନଫର୍ମେସନ୍ ଦେଲ। ଏବେ ତମେ ଯାଇ ଘରର କାମ ବିଷୟରେ ଚିନ୍ତା କର, ଆମେ ଦିଗ୍ବିଜୟ ମୁଁ ସେ ବିଷୟରେ ଚିନ୍ତା କରିବୁ।
ହଉ, ଠିକ୍ ଅଛି।
ତାହେଲେ ଦିଗ୍ବିଜୟ ନିଶ୍ଚୟ ସତ କହୁଛନ୍ତି। ଏ ସୋହିନୀ ଘର ଲୋକଙ୍କଠୁ କୋଉ ନା କୋଉ ବାଟରେ ଇମ୍ପୋର୍ଟାନ୍ସ ପାଇବା ପାଇଁ, ଘର ଲୋକଙ୍କ ସିମ୍ପାଥି ଡ୍ର କରିବା ପାଇଁ ନିଶ୍ଚୟ ନିଜ ପ୍ରେଗନେନ୍ସିର ନାଟକ କରୁଛି। ଥରେ ଖାଲି ପିସା ଘରକୁ ଆସନ୍ତୁ, ତାପରେ ଦିଗ୍ବିଜୟ ଆଉ ମୁଁ ମିଶି ସୋହିନୀର କେମିତି ବ୍ୟାଣ୍ଡ ବଜେଇବୁ ସେ ଦେଖିବ। ତମେ ଯାଅ ଦିଗ୍ବିଜୟ, ମୁଁ ବାବାଙ୍କୁ ତେଲ ଲଗେଇ ଦେଇ ଆସେ, ଆଉ ସମୟ ପାଇଲେ ଆମେ ଦୁଇ ଜଣ ଏ ବିଷୟରେ କଥା ହେବା।
ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ଓଠ ତୋର କିଛି କହୁନାହିଁ, ଚାହାଣି ଦଉଛି ହାଣି। ତୋ କଥା ଭାବିଲେ କଣ ହୁଏ ଆଲୋ ମୋ ଗେହ୍ଲେଇ ରାଣୀ। ହାୟ ହାୟ ରବ୍ବା ରବ୍ବା, ଦିଲ ତୋଠି ଫିଦାରେ। ଜଗ ଲାଗେ ସୋନା ସୋନା, ମୋ ଦୁନିଆ ତୁ ହି ରେ। କି ମନ୍ତର କରି ଦେଲୁ ରେ, दीवाना दीवाना मैं हो गया, और सजना रे, और सजना ରେ।
ଆଳି ଆଣ୍ଟି, ତମେ? ମୁଁ ତ ପୁରା ଡରି ଯାଇଥିଲି।
ହଁ, ତୁ ତ ଡରିବା କଥା ନା, because ତୁ ସବୁବେଳେ ପାଇଁ ଡରିଲା ଭଳିଆ କାମ କରୁ।
କ'ଣ କହୁଛ ତମେ? ମୁଁ ଜାଣିବାରେ ମୁଁ ତ ଏବେ ସେମିତି କିଛି ବି କାମ କରିନି।
ଆଚ୍ଛା, ମେଣ୍ଟାଲ କୋଉଠିକାର ସୋହିନୀ, ତୁ ସେମିତି କିଛି କାମ କରୁନୁ ମାନେ? ହଁ ସୋହିନୀ, ମୁଁ ତତେ ବାର ବାର କହିଥିଲି ନା, ବ୍ରୋ ଗୋଟେ ସାଧା ସିଧା ମଣିଷ ହେଇଯାଇଛନ୍ତି, ମାନେ କହିବାକୁ ଗଲେ ସେ ଗୋଟେ ଯାତ୍ରା କମେଡ଼ିଆନ, ତାଙ୍କୁ କୌଣସି କଥା କହିବନି। ହେଲେ ତୁ କ'ଣ କଲୁ? ଯାଇକି ସିଧା କହିଦେଲୁ ମୁଁ ଅପରାଜିତାର ଜାଗା ନେବା ପାଇଁ ଚାହୁଁଛି, ଆଉ ସେଥିପାଇଁ ଯାହା ବି ମୋତେ କରିବା ପାଇଁ ପଡ଼ିବ ମୁଁ ରେଡ଼ି ଅଛି। ହଁ, ଆଉ ସେଇ ବିଷୟରେ ଆମେ ତିନି ଜଣ ମିଶିକି ଡିସ୍କସନ୍ କରିବା। What the hell is going on?
କ'ଣ ହେଲା? ଏଥିରେ ଅସୁବିଧା କୋଉଠି ରହିଲା? ଏଇଟା ତ ସତ କଥା ନା?
Oh no Sohini, ମୁଁ ତତେ କେମିତି ବୁଝେଇବି? ଆରେ ତୁ ଯାଇକି ଏ କଥା ବ୍ରୋଙ୍କୁ କହିଲୁ? ହଁ, ବ୍ରୋ କ'ଣ କଲେ? ସିଧା ଯାଇକି ଭୋଳାକୁ କହିଦେଲେ, ଆଉ ଭୋଳା ତ ଅଲ୍ ଇଣ୍ଡିଆ ରେଡିଓ, ସେ ଯାଇକି ଘର ଲୋକଙ୍କୁ କହିଦେବ। ତାପରେ କ'ଣ ହବ? ଘର ଲୋକଙ୍କ ମୁଣ୍ଡରେ କେବଳ ସେଇ କଥା ହିଁ ଚାଲିବ।
ଏ
ଏ ନା ଢେ। ଛି ସୋହିନୀ, ଯାହା କହ ତ ଟପ୍ ଫ୍ଲୋର ପୁରା ଖାଲି ଅଛି। ସୋହିନୀ, ଏମିତିରେ ଘର ଲୋକଙ୍କ ମୁଣ୍ଡରେ ତୋ ପ୍ରେଗନେନ୍ସିକୁ ନେଇକି ପୁରା ଡାଉଟ୍ ଅଛି। ଆଉ ଥରେ ଯଦି ସେମାନଙ୍କ କାନରେ ପଡ଼ିଯିବ ଯେ କି ତୋ ପ୍ରେଗନେନ୍ସି ରିପୋର୍ଟଟା ସତ ନୁହେଁ, ବିଲକୁଲ ବି ମିଛ, ତାହେଲେ ଆମେ ଯାହା ବି ପ୍ଲାନ୍ କରୁଛନ୍ତି ଗୋଟେ ଚୁଟକିରେ ଫେଲ୍ ହେଇଯିବ।
ଆଳି ଆଣ୍ଟି, ମୁଁ କେମିତି ଜାଣିବି କହିଲ ବଡ଼ ବାପା ପାଗଳ ହେଇଗଲେଣି ବୋଲି?
What? Listen Sohini, ମୁଁ ବ୍ରୋଙ୍କ ବିଷୟରେ ଏମିତି କଥାବାର୍ତ୍ତା କେବେ ବି କରିପାରିବୁନି। ମୋ ବ୍ରୋ ପାଗଳ ହେଇନାହାନ୍ତି, ବରଂ ସେ ସାଧା ସିଧା ମଣିଷ ଭୋଲା ଭାଲା ହେଇଯାଇଛନ୍ତି।
ସେଇଟା ତ ଏକା କଥା ନା, ନହେଲେ ମୁଁ ତାଙ୍କୁ ଯୋଉ କଥା କହିଲି ସେ କ'ଣ ଯାଇକି ସେ କଥା ଭୋଳା କାକାଙ୍କୁ କହିଥାନ୍ତେ? ତମେ ମାନ କି ନ ମାନ ଆଳି ଆଣ୍ଟି, ତାଙ୍କ ମୁଣ୍ଡ କୋଉଠି ନା କୋଉଠି ଟିକେ ଖରାପ ଅଛି। ମତେ ଲାଗୁଛି ଆମ ସମୟଟା ଭାରି ଖରାପ ଚାଲିଛି। ଯେତେବେଳେ ଯୋଉ କାମ କରୁଛେ ସେଇଟା କୋଉ ନା କୋଉ ବାଟରେ ବିଗିଡ଼ି ଯାଉଛି। ଗୋଟେ ଭୁଲ ସଜାଡ଼ିବାକୁ ଯାଇ ଆଉ ଗୋଟେ ଭୁଲ ହେଇଯାଉଛି। ଲାଗୁଛି ଶତ୍ରୁମାନଙ୍କ ସହିତ ଲଢ଼ିକି ଜିତିବା ମୋ ଭାଗ୍ୟରେ ଆଉ ନାହିଁ।
ଦେଖ, ଏବେ ବି ସୁଯୋଗ ଥିଲା। ଏ ପ୍ରେଗନେନ୍ସି ଡ୍ରାମାଟା ଯଦି ସକ୍ସେସ୍ ହେଇଯାଇଥାନ୍ତା, ତାହେଲେ ଆମେ ଆମ ପ୍ଲାନ୍ରେ ଜିତି ଯାଇଥାନ୍ତେ।
କିନ୍ତୁ ଆଳି ଆଣ୍ଟି, ଏବେ ଯାଏ ତ ପ୍ରେଗନେନ୍ସି ଡ୍ରାମା ଫେଲ୍ ହେଇନି ନା?
ମତେ କିନ୍ତୁ ଭାରି ଡର ଲାଗୁଛି ସୋହିନୀ, ଏମାନେ କୋଉ ନା କୋଉ ବାଟରେ ଆମକୁ ଧରିନେବେ। ଆଉ ୱାନ୍ସ ସୋହିନୀ ଆମକୁ ଏମାନେ ଧରିନେଲେ ନା, ସିରିୟସଲି ମତେ ମୋ ଭବିଷ୍ୟତ ପୁରା ଅନ୍ଧାର ଦେଖାଯାଉଛି। ସତରେ କ'ଣ ଆମ ଭାଗ୍ୟରେ କିଛି ଖରାପ ଘଟଣା ଘଟିବାକୁ ଯାଉଛି? ए भैया, भैया 2 रुपया दे देना भैया, 2 रुपया, कुछ खाना नहीं भैया, भैया भाइना 2 ଟଙ୍କା ଖାଇବା କିଛି ଖାଇବା ଭାଇନା, ଭାଇନା। No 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 no, ବିଲକୁଲ ବି ନାହିଁ।
କ'ଣ ହେଲା ଆଳି ଆଣ୍ଟି, ତମେ କ'ଣ ଆମ ଭବିଷ୍ୟତକୁ ଏବେ ଆଖିରେ ଦେଖିଲ?
ହଁ, ଭାଗ୍ୟ ଭଲ ଯେ କି ଆମ ଭବିଷ୍ୟତକୁ ମୁଁ ରାଜରାସ୍ତାରେ ଦେଖିଲି, ନହେଲେ କାଲି ସକାଳେ ହାତ ଗୋଡ଼ରେ ଭଲ କପଡ଼ା ନୁହେଁ, ଛିଣ୍ଡା କପଡ଼ା ବାନ୍ଧିକି ଚଣ୍ଡୀ ମନ୍ଦିର ସାମ୍ନାରେ ବସିବାକୁ ପଡ଼ିଥାନ୍ତା।
କିନ୍ତୁ ତମେ କ'ଣ ଦେଖିଲ ମତେ ତ ଟିକେ କୁହ।
ନୋ, ବିଲକୁଲ ବି ନାହିଁ, ମୁଁ ଏ ବିଷୟରେ କିଛି ବି କହିବା ପାଇଁ ଚାହୁଁନି। ସୋହିନୀ ଦେଖ, ମୁଁ ତୋତେ ହାତ ଯୋଡ଼ୁଛି, ହଁ, please, it's my humble request, ଆଗକୁ ଏ ଘରେ କାହାକୁ କିଛି ବି କହନି। ହଁ, ଏବେ ଆମକୁ କିଛି ଦିନ ଚୁପ୍ ରହିବାକୁ ପଡ଼ିବ। ଦେଖିବା ଦେଖିବା କ'ଣ ହେଉଛି।
ଗୋଟେ ଯୁଗ ପରେ ମୁଁ ଆଜି ମୋ ପରିବାର ସାଙ୍ଗରେ ବସିପାରିଛି, ବହୁତ ଖୁସି ଲାଗୁଛି। ଆଉ ଏ ଖୁସି କେବଳ ମୋ ବୋହୂ ପାଇଁ ସମ୍ଭବ ହେଇଛି। ସେତେବେଳେ ତ ମୋତେ ଏମିତି ଲାଗୁଥିଲା ଯେ ମୁଁ ଆଉ କେବେ ବି ମୋ ପରିବାର ସାଙ୍ଗରେ ବସିପାରିବିନି।
ସେ କଥା ଠିକ୍ ଅଛି ଭାଇ, କିନ୍ତୁ ଗୋଟେ ଦିନ ପୂଜାରେ ଏମିତି ଘଟଣା ଘଟିଯାଇଛି ଯେ ପୂଜା କଥା ଭାବିଲେ ମୋତେ ଭାରି ଡର ଲାଗୁଛି।
ଆରେ ଆନି, ଦୟାକରି ବାଜେ କଥା ଭାବନି। ସେଦିନ ପୂଜାରେ ଯାହା ବି ହେଲା ବହୁତ ଭଲ ହେଲା। କମ୍ ସେ କମ୍ ରକ୍ତାଞ୍ଚଳ ତ ପାତାଳକୁ ଚାଲିଗଲା। ଏଥିପାଇଁ ଖାଲି ଆମ ପରିବାର ଲୋକ ନୁହଁ, ପୃଥିବୀର ଅନେକ ଲୋକ ରକ୍ତାଞ୍ଚଳର ଗୋଲାମ ହେବା ଆଗରୁ ନିଜେ ନିଜକୁ ବଞ୍ଚେଇ ଦେଲେ।
ଆରେ ଭଗବାନ ବୋଧେ ଆମ ପରିବାରର ପରୀକ୍ଷା ନେଉଥିଲେ। ଆରେ ତା ନ ହେଇଥିଲେ ଆମେମାନେ ବଞ୍ଚିକି ଫେରିଥାନ୍ତୁ କେମିତି? ଆନି, ଏବେ ତୁ ଭଗବାନଙ୍କ ଉପରେ ଭରସା ରଖ ଆଉ ସତ୍ୟନାରାୟଣ ପୂଜା ପାଇଁ ସମସ୍ତଙ୍କୁ ରେଡ଼ି କର। କିନ୍ତୁ ହଁ, ମୁଁ ଚାହୁଁଛି ସତ୍ୟନାରାୟଣ ପୂଜାର ସବୁ ଦାୟିତ୍ୱ ସୋହିନୀକି ଦିଆଯାଉ ଆଉ ତମେମାନେ ତାକୁ ସାହାଯ୍ୟ କରିବ, କାରଣ ମୁଁ ଦେଖିବାକୁ ଚାହୁଁଛି ଯେ ସୋହିନୀ କେମିତି ପୂଜା କରୁଛି।
ସୋହିନୀ ସିନା କହିଦେଲା, ଗୋଟେ ଓଡ଼ିଆ ଘରର ବୋହୂ ପୂଜା କରିବା ଯେ କେତେ କଷ୍ଟ ସେଇଟା କ'ଣ ସୋହିନୀ ଜାଣିଛି?
ଏ ସତ୍ୟନାରାୟଣ ପୂଜା ପୂର୍ବରୁ ପ୍ରତାପ ଠିକ୍ ହେଇକି ଆସନ୍ତେ ହେଲେ ମୁଁ ଭାରି ଖୁସି ହୁଅନ୍ତି।
ଯଦି ଭଗବାନ ଚାହାନ୍ତି ତାହା ନିଶ୍ଚୟ ସଫଳ ହେବ, ତମେ ଜମା ଚିନ୍ତା କରନି।
ଯାହା କୁହ, କିନ୍ତୁ ଆମକୁ ସୋହିନୀକୁ ପୂଜା ଦାୟିତ୍ୱ ଦବାର ନଥିଲା। ଆରେ ଯେ ପୂଜା ବିଷୟରେ କିଛି ଜାଣିନି, ସେ ପୂଜା ବିଷୟରେ କ'ଣଟା ଭାବିବ?
ଆରେ ସେ ଯଦି ପୂଜା କରିବା ପାଇଁ ଚାହୁଁଛି ତାହେଲେ କରୁନା।
ଆରେ କି ଅଜୀବ କଥାବାର୍ତ୍ତା କରୁଛ! ଯେ ପୂଜା ବିଷୟରେ ଜମାରୁ ଜାଣିନି, ସେ ପୂଜା ବିଷୟରେ କ'ଣଟା କରିବ ମତେ କହିଲ? ମତେ ଲାଗୁଛି ତାରି ପାଇଁ ହିଁ ପୂଜା ଟୋଟାଲ ବର୍ବାଦ ହେଇଯିବ।
ବେଶୀ ଭାବିବା ଦରକାର ନାହିଁ। ଯଦି ସୋହିନୀ ପୂଜା ଆରେଞ୍ଜମେଣ୍ଟ ନ କରିପାରିଲା ତାହେଲେ ମୁଁ କ'ଣ ମରିଯାଇଛି କି?
ତୁମେ ବାଜେ କଥାବାର୍ତ୍ତା ଗୁଡ଼ା କରିବନି। ଯଦି କହିବାର ଅଛି କ'ଣ ଭଲ କହୁନ, ଥରେ ମରିବା କଥା କହିବ ତ।
ଆରେ ମୁଁ ତ କିଛି ଭୁଲ କଥା କହୁନି। ତମେ କାହିଁ ସେ ସିଙ୍ଗଲ ବେଣୀ ବିଷୟରେ ଏତେ କଥା ଚିନ୍ତା କରୁଛ? କ'ଣ ଦରକାର? ଅତି ଭାବୁଛ ତମେ। ସେ କିଏ? ହଁ, ତମେ କାହିଁ ତା ବିଷୟରେ ଏତେ କଥା ଭାବିବ?
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଆଜିଠୁ ଆଉ ସୋହିନୀ ନାଁ ନେବିନି। ମୁଁ ମୁଁ ସୋହିନୀକୁ ସୋହିନୀ ବୋଲି ବି ଡାକିବିନି, ମୁଁ ଆଜିଠୁ ସୋହିନୀକୁ ଭୂତୁଣୀ ବୋଲି ଡାକିବି, ହେଲା?
ଆହା, ସୋହିନୀ ଜାଗାରେ ଭୂତୁଣୀ। ତା ସାଙ୍ଗରେ ବାବୁଙ୍କର କ'ଣ ନାଇଁ କ'ଣ ଘଟି ସାରିଛି। ଏବେ ମତେ ଖୁସି କରିବା ପାଇଁ ଏଇସବୁ ଡ୍ରାମା ଚାଲିଛି ନାଇଁ?
ଶୁଣ ଅପରାଜିତା, ଏତେ ରାଣ ନିୟମ ଖାଇଲି, ଏତେ କରି ତମକୁ ବୁଝେଇଲି, ଯଦି ତାପରେ ବି ତମେ କିଛି ବୁଝୁନ ତାହେଲେ ମୋତେ ତମକୁ ଗୋଟେ ପଦ କଥା କହିବାର ନାହିଁ। ଯାଅ ଯାଅ, ଯାଇକି ସେ ସୋହିନୀକୁ ପୂଜାରେ ହେଲ୍ପ କର, ତା ପ୍ରେଗନେନ୍ସି ନ୍ୟୁଜ୍ଟାକୁ ଗୋଟେ ୱେବ୍ ସିରିଜ୍ କରିଦେଇ ଗୋଟେ OTT ପ୍ଲାଟଫର୍ମରେ ସାରା ଦୁନିଆକୁ ଜଣେଇ ଦିଅ। ଯାହା କରିବାର ଅଛି କର, ମୋତେ କିନ୍ତୁ ତମକୁ ଆଉ ସଫେଇ ଦେବାର ନାହିଁ।
ଯଦି ତମେ ମୋ ଜାଗାରେ ଥାନ୍ତ ତ ତମେ କ'ଣ କରିଥାନ୍ତ ଦିଗ୍ବିଜୟ? ଯଦି ଆଉ କେହି ତମକୁ ଆସି କହିଥାନ୍ତେ କି ମୁଁ ଆଉ କାହା ପିଲାର ମା ହବାକୁ ଯାଉଛି,
ନାଇଁ, ତମେ ପ୍ଲିଜ୍ ସେମିତି କୁହନି।
ଏଇଥିପାଇଁ ମତେ କେତେ କଷ୍ଟ ହେଇଛି ଏ କଥା ମୁଁ ଏକା ଜାଣିଛି ଦିଗ୍ବିଜୟ। ଲାଗୁଛି ମୋ ଭାଗ୍ୟର କୋଉଠି ନା କୋଉଠି ଦୋଷ ରହୁଛି। ତା ନ ହେଇଥିଲେ ତମ ମୋ ଭିତରେ ପାର୍ଥକ୍ୟ ତିଆରି କରିବାକୁ ଭଗବାନ କ'ଣ ଏମିତି ଖେଳ ଖେଳିଥାନ୍ତେ? ସୋହିନୀ ରିପୋର୍ଟ କ'ଣ ପଜିଟିଭ ଆସିଥାନ୍ତା? ଯୋଉ ପର୍ଯ୍ୟନ୍ତ ସୋହିନୀର ରିପୋର୍ଟ ମିଛ ବୋଲି ପ୍ରମାଣ ହେଇନି ସେ ପର୍ଯ୍ୟନ୍ତ ମୁଁ ତମକୁ ବିଶ୍ୱାସ କରିପାରିବି କେମିତି?
ମୁଁ ତୁମକୁ କଥା ଦେଉଛି, ଯେବେ ଯାଏଁ ସୋହିନୀର ପ୍ରେଗନେନ୍ସି ରିପୋର୍ଟକୁ ମୁଁ ମିଛ ବୋଲି ପ୍ରମାଣ ନ କରିଛି ସେବେ ଯାଏଁ ମୁଁ ତୁମ ପାଖକୁ ବି ଆସିବିନି।
ମୁଁ ବି ତମକୁ କଥା ଦଉଛି ଦିଗ୍ବିଜୟ, ସୋହିନୀର ପୁରା ନାଟକର ପର୍ଦ୍ଦାଫାଶ ମୁଁ ନିଶ୍ଚୟ କରିବି। ଭୋଳା କାକାଙ୍କଠୁ ଶୁଣିଲା ପରେ ମୁଁ ବୁଝି ସାରିଛି ସୋହିନୀ କିଛି ତ ଭୁଲ କରୁଛି। କାଲି ଘରେ ସତ୍ୟନାରାୟଣ ପୂଜା, ସୋହିନୀକୁ ଧରିବାକୁ ୟାଠୁ ଭଲ ଚାନ୍ସ ଆଉ ମିଳି ନପାରେ।
କ'ଣ ଭାବୁଛନ୍ତି ବରୁଣ ଦେବତା? ଏବେ ଆପଣ ଚିନ୍ତାରେ ଥିବା ପରି ଲାଗୁଛନ୍ତି, କାରଣ କ'ଣ ଜାଣିପାରେ କି?
ତମ ଆଶୀର୍ବାଦରୁ ସବୁକିଛି ଠିକ୍ ହେଇଗଲା ସିନା, କିନ୍ତୁ ସେ ମାୟାବିନୀ ସୋହିନୀର ନାଟକ ପଛରେ ସତଟା କ'ଣ ସେଇଟା ଆଜି ଯାଏ କେହି ବି ଜାଣିପାରିଲେନି।
ମା ଦୁର୍ଗା କହନ୍ତି ଏ ଦୁନିଆରେ ଯାହା ଯେତେବେଳେ ହବାର ଥାଏ ତା ଅବଶ୍ୟ ଘଟେ। ଭାବୁଛି ଏକଥା ଆପଣଙ୍କୁ ଭଲରେ ଜଣା। ଅପେକ୍ଷାର ଫଳ ମିଠା ବରୁଣ ଦେବତା। ଆଉ କିଛି ଦିନ ଅପେକ୍ଷା କରନ୍ତୁ, କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ।
ସେତିକି ହେଇଗଲେ ସବୁଠୁ ଅଧିକା ଖୁସି ମୁଁ ହେବି।
ଜାଣେ, ଯେଉଁ ଘର ଓ ଅପରାଜିତା ମାଙ୍କ ପାଇଁ ଆପଣ ଦେବତାରୁ ମଣିଷ ପାଲଟି ଗଲେ, ସେ ଘରର ଦୁଃଖରେ ତ ଆପଣ ନିଶ୍ଚୟ ଦୁଃଖୀ ହେବେ। କିନ୍ତୁ ଏ ଅପରାଜିତା ମାଙ୍କୁ ଆପଣ ଛୋଟ ଭାବନ୍ତୁନି, ସେ ବି କମ୍ ବୁଦ୍ଧିମତୀ ନୁହନ୍ତି। ଦେଖିବେ ସବୁ ରହସ୍ୟ ସେ ହିଁ ଉଦ୍ଘାଟନ କରିବେ ଆଉ ସୋହିନୀକୁ ବୁଦ୍ଧି ଶିଖେଇବେ।
ସତ?
ସତ ନୁହେଁ ବରୁଣ ଦେବତା, ତ୍ରିବାର ସତ୍ୟ ଇଏ।
ଆରେ ବାह, ତାହେଲେ ତ ବହୁତ ବଢ଼ିଆ କଥା। ଏମିତି ଟାଇମକୁ ଆମେ ସେଲିବ୍ରେଟ କରିବା କଥା, ମାନେ ବ୍ରୋଫିଷ୍ଟ।
ବ୍ରୋଫିଷ୍ଟ ସେଇଟା କ'ଣ?
ଓକେ, ଶିଖେଇ ଦଉଛି। ମାର ମାର, ଏଇଟା ହେଲା ବ୍ରୋଫିଷ୍ଟ।
ବଡ଼ ବାପା,
ଏ ହେ, ଅନୁକୂଳଟା ବିଗାଡ଼ି ଦେଲା ଆଉ।
ବଡ଼ ବାପା, ଇଏ କଥା କ'ଣ? ମାନେ ସକାଳୁ ସକାଳୁ ଘର ଛାଡ଼ିକି ଗଲାଭଳିଆ ଲାଗୁଛି ଆପଣ। କ'ଣ ଚାଲିଛି କ'ଣ? ଇଏ ବାଲ୍ଟି ମଗ ଧରିକି ଆପଣ କୁଆଡ଼େ ବାହାରିଛନ୍ତି କୁଆଡ଼େ?
ଆରେ ସେ ଯୋଉ ଆମ ଘର ବାହାରେ ଯୋଉ ପୋଖରୀଟା ନାହିଁ କି, ମୁଁ ଟିକେ ସେଠିକି ଯାଉଥିଲି ଚାପାରେ ଗାଧେଇ ବୋଲି।
ହଁ, କାହିଁକି?
ତୁ କହନାରେ ବାପୁ, ଏ ଯୋଉ ଗରମ ହଉଛି ହାଡ଼ ଫାଡ଼ ସବୁ ତରଳି ଗଲାଣି ରେ। ସେଇଥିପାଇଁ ମୁଁ ଭାବିଲି ଟିକେ ଯାଇକି ଗାଧେଇ ପଡ଼େ।
ପୋଖରୀରେ ଯଦି ଗାଧେଇବାକୁ ଯିବେ ତାହେଲେ ଏଇ ଯୋଉ ମଗ ବାଲ୍ଟି ଏଗୁଡ଼ା ନେଇ କାହିଁ?
ତୁ ଆଉ ମତେ ଶିଖାନା ରେ ବାପା। ଦେଖ, ପୋଖରୀକୁ ଗଲି, ବାଲ୍ଟିରେ ପାଣି ଆଣିଲି, ଆଣିକି ହୋଡ଼ାରେ ଏମିତି ବସିଲି, ବସିକି ମଗରେ ପାଣି କାଢ଼ିକି ଗାଧେଇଲି, ବାସ୍ ଖେଳ ଖତମ।
ଓହୋ, ଯାହା କୁହ ମାନେ ବଡ଼ ବାପାଙ୍କ ତାର ସତରେ ଛିଡ଼ି ଯାଇଛି। ବଡ଼ ବାପା, ଯଦି ବାଲ୍ଟି ମଗରେ ଗାଧେଇବାର ଅଛି ତାହେଲେ ଘରେ କାହିଁ ଗାଧେଇବନି?
ଓହୋ, ତୁ କିଛି ବୁଝୁନୁ। ଶୁଣୁ, ଘରେ ଗାଧେଇବା ଆଉ ପୋଖରୀରେ ଗାଧେଇବା ଭିତରେ ବହୁତ ଫରକ ଅଛି। ପୋଖରୀରେ ଗାଧେଇବା ଗୋଟେ ଅଲଗା ପ୍ରକାର ମଜାରେ। ଶୁଣୁ, ହର୍ଲିକ୍ସ ଖାଇବା ଆଉ ଛତୁଆ ଖାଇବା ଭିତରେ ଫରକ ନାହିଁ, ବୁଝୁନୁ? ମତେ ବୁଝା।
ଭାଇ, ଦିଗ୍ବିଜୟ କ'ଣ ହେଇଛି କ'ଣ?
ବାବା, ମୁଁ ଆଉ ବୁଝେଇ ପାରୁନି, ଆପଣ ବୁଝିଲେ। ସକାଳୁ ଗୋଟେ ଜିଦ୍ ଧରିକି ବସିଛନ୍ତି ଯେ ଇଏ ସକାଳୁ ସକାଳୁ ଏ ବାଲ୍ଟି ମଗ ଧରିକି ପୋଖରୀରେ ଯିବେ ଗାଧେଇବାକୁ।
ହଁ, ମୋର ଗୋଟେ ଭିତରେ ଗୋଟେ ଚାପାରେ ଇଚ୍ଛା ଟିକେ ହେଲା ତ ଯାଇ ଗାଧେଇବା ପାଇଁ।
ନାଇଁ, କିଛି ହେଇନି, ଆପଣ ବୁଝନ୍ତୁ, ଆପଣ ୟାଙ୍କୁ ବୁଝାନ୍ତୁ, ମୁଁ ଚାଲିଲି।
ଶୁଣୁ ଶୁଣୁ ଶୁଣୁ, ମୁଁ ଯଦି ବାଲ୍ଟି ମଗ ଧରିକି ଗଲି ପୋଖରୀକୁ ଗାଧେଇବା ପାଇଁ ତ ଅସୁବିଧା କୋଉଠି ରହିଲା?
ଅସୁବିଧା କିଛି ହେଇନି ଭାଇ, ମୁଁ ଚାହୁଁଛି ତମେ ଆଜି ଯାଅନି, ଆଉ କୋଉଦିନ ପଳେଇବ।
ନା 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 ନା, ଶୁଣୁ, ଆଜି ଗୋଟେ ଇଚ୍ଛା ହେଇଛି ନା, ଆଜି ଇଚ୍ଛା ହେଇଛି ମାନେ ଆଜି ହିଁ ଯାଇକି ପୋଖରୀରେ ଗାଧେଇବି।
ତମେ ବୁଝୁନ କାହିଁକି ଭାଇ? ଶୁଣ, ତମେ ନା ବାଲ୍ଟି ମଗ ନେଇକି ପୋଖରୀକି ଯିବ, ଗାଁ ଲୋକ ଦେଖିବେ ନା ନାହିଁ? ଦେଖିଲା ପରେ ତମକୁ ଥଟ୍ଟା କରିବେ, ଆଉ ଯୋଉଟା ମତେ ଭଲ ଲାଗିବନି ଆଉ ତମକୁ ବି ଭଲ ଲାଗିବନି। ସେଥିପାଇଁ କହୁଛି ତମେ ଆଜି ଘରେ ଗାଧେଇ ପଡ଼, ଆଉ ଗୋଟେ ଦିନ ମୁଁ ନିଜେ ନିଜେ ତମକୁ ପୋଖରୀରେ ଗାଧେଇବା ବ୍ୟବସ୍ଥା କରିଦେବି।
ହଉ, ଆଚ୍ଛା ଶୁଣୁ, ସେତେବେଳେ କଥାବାର୍ତ୍ତା ଏପଟ ସେପଟ କରିବୁନି ତ?
ଜମା ନୁହଁ।
ଆଚ୍ଛା, ଇଏ ଆଜି ପା ଯୋଉ ସତ୍ୟନାରାୟଣ ପୂଜା ଅଛି, ସେଠି ଶିରିଣୀ ହବ ତ?
ନିଶ୍ଚୟ ହବ।
ଶୁଣୁ, ଗୋଲମରିଚ ଗୁଣ୍ଡ, ନଡ଼ିଆ କୋରା, ଆଉ ଟିକେ ଚାପାରେ କଦଳୀ ଚକଟି, ଓହୋ ସେ ଯାହା ଲାଗିବ ରେ, ତୁ କହନା, ମୁଁ ହାତ ଚାଟି ଚାଟିକି ଆଜି ଶିରିଣୀ ଖାଇବି ରେ।
ଭାଇ, ତମେ ଯେମିତି ଚାହୁଁଛ ସେମିତି ହବ। ଏବେ ଯାଅ ଗାଧେଇବ।
ହଁ ହଁ ହଁ, ହଉ ହଉ, ମୁଁ ଯାଉଛି ଆଉ।
ଏ ଭାଇ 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 ଭାଇ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ?
ହଁ ହଁ ହଁ, ଏପଟେ ସେପଟେ ନୁହେଁ। ହଉ ହଉ, ମୁଁ ଚାଲିଲି। ହଁ।
ତମକୁ ମାନିବାକୁ ପଡ଼ିବ ଭଗବାନ, ତମ ମାଡ଼ରେ ଶବ୍ଦ ନାହିଁ। ଦିନେ ଭାଇକି ଦେଖିକି ଘୃଣା ଆସୁଥିଲା, କିନ୍ତୁ ଏବେ ଦୟା ଆସୁଛି, ଭଲ ପାଇବା ଆସୁଛି। ସତରେ ସଲାମ ତମକୁ।
ସୋହିନୀ, ଏ ସୋହିନୀ, ଆରେ ଉଠ, ସାରା ଘର ଲୋକ ଆମେ ତତେ ଚାହିଁଛୁ। ତୁ ଉଠିଲେ ସତ୍ୟନାରାୟଣ ପୂଜା ହବ, ଆଉ ଆମେ ତତେ ସମସ୍ତେ ହେଲ୍ପ କରିବୁ। ଆରେ ଉଠେ, ଏ ସୋହିନୀ।
କାହିଁ ତାକୁ ତେଲ ମାରୁଛ କହିଲ ଆଣ୍ଟି? କ'ଣ କିଛି ବୁଝିପାରୁନ? ଡରି ମରିକି ଶୋଇଛି ସିଏ। ବତକକୁ ହଂସ ଦାୟିତ୍ୱ ଦେଲେ ତ ଏଇଆ ହିଁ ହବ ନା।
ଏ ସୋହିନୀ କାହାକୁ ଡରେନି। ସୋହିନୀ ବତକ ନୁହେଁ, ସୋହିନୀ ହଉଛି ହଂସ। ସୋହିନୀ ଚାହିଁଛି ମାନେ ଏ ଘରେ ସତ୍ୟନାରାୟଣ ପୂଜା ହବ, ଅଲବତ ହବ।
ତାହେଲେ ଯା ସୋହିନୀ, ଆରମ୍ଭ କର। ତୋ କାମ ଉପରେ ତ ସବୁ ନିର୍ଭର କରୁଛି ନା।
ଇଚ୍ଛା ହଉଛି ଏ କାୟାର ତଣ୍ଟି ଚିପି ଦେବାକୁ, ବେଶୀ ଗପୁଛି।
ପୂଜା ଜାଗା ସଫାସୁତୁରା କରିଦେଇଛି। ଚାଲ ସୋହିନୀ, ବାକି ପୂଜା ତୁ ଆରମ୍ଭ କର।
ଆରେ ବାह, ଏ ଘରେ ବାକି ପୂଜା ବେଳେ ସମସ୍ତେ ଏକାଠି, ଆଉ ମୋ ପୂଜା ବେଳେ ମୁଁ ଏକା କରିବି? ଠିକ ଅଛି, ମୋ ପୂଜା ଦାୟିତ୍ୱ ସବୁ ମୁଁ ନିଜେ ନେବି।
ନଉନୁ, କିଏ ମନା କଲା? କିନ୍ତୁ ଆମେ ସମସ୍ତେ ପୂଜା ଦାୟିତ୍ୱ ନବୁ ନା, ତୁ ଖାଲି ମୂଳ କାମ କରିବୁ, ବାକି ଆମେ ତୋତେ ସମସ୍ତେ ହେଲ୍ପ କରିବୁ।
ଆରେ ଇଏ ସତ୍ୟନାରାୟଣଟା କି ପୂଜା? ମତେ ତ ଏମିତିରେ ଭଲରେ ବି ଜଣା ନାହିଁ କୋଉ ପୂଜା କେମିତି କରନ୍ତି। ଏ ସତ୍ୟନାରାୟଣ ପୂଜା ପୁଣି କେମିତି କରନ୍ତି?
ସୋହିନୀ, ତୁ ଚାଲ, ପୂଜାର ବେସିକ୍ ଆରେଞ୍ଜମେଣ୍ଟ ତୁ ଷ୍ଟାର୍ଟ କର, ବାକି ଆମେ ତୋତେ ହେଲ୍ପ କରିବୁ।
ହଁ, ମୁଁ ଭଲରେ ଜାଣିଛି ଆଜି ଆଳି ଆଣ୍ଟି ନିଶ୍ଚୟ କୋଉଠି ଲୁଚିବେ, ଆଉ ପୂଜା ସରିଲା ପରେ ସେ ବାହାରିବେ। ତା ମାନେ ମୋତେ ହିଁ ସବୁକିଛି ସମ୍ଭାଳିବାକୁ ପଡ଼ିବ।
ମତେ ଲାଗୁଛି ସୋହିନୀ ପୂଜା ନାଁରେ ଯେଉଁ ଜାଲ ବୁଣିଛି, ସେ ଜାଲରେ ସେ ନିଜେ ହିଁ ଫସିବ। ଆଜି ବାପାଙ୍କ ଆଗରେ ସୋହିନୀ ଛୋଟ ହେଇଯିବ, କାହିଁକିନା ପୂଜା ବିଷୟରେ ତାର ଜିରୋ ନଲେଜ ବି ନାହିଁ।
ପିଲାଦିନେ ଶୁଣିନୁ କି କାୟା, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ।
ସେ ଯେତେ ବି ନିର୍ଲଜ୍ଜ ହଉ, କିନ୍ତୁ ତା ଓକାତ ଆଜି ଜଣା ପଡ଼ିଯିବା ଦରକାର। ହଉ ଆ ଅପରାଜିତା, ମୋ ସାଙ୍ଗରେ ଆ।
ଆଚ୍ଛା ହନି ଆଣ୍ଟି, ତମେ ପିଇସାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଯିବନି?
ହଁ, ମୁଁ ମଣ୍ଟିକୁ ପଠେଇ ଦେଇଛି। ଆଜି ପୂଜା କାମ ସରିଲେ ମୁଁ ପ୍ରତାପକୁ ଯାଇକି ଦେଖା କରିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।